ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024, ସନ୍ 2024 ମସିହାର ଡିସେମ୍ବର ମାସ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ଧନୁ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ନାମ ରାଶି ହେଉଛି ଧନୁ ରାଶି, ନିଶ୍ଚିତ ରୂପେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କୁ ଡିସେମ୍ବର ମାସରେ ମାନ ସମ୍ମାନ ପ୍ରାପ୍ତି ହେବ ନିଶ୍ଚିତ ରୂପରେ। ଏବଂ ସଦାସର୍ବଦା କୌଣସି ନୂତନ କର୍ମ କରିବାର ଅଛି, ଚାହେ ବିବାହ ମାଙ୍ଗଲ୍ୟ କାର୍ଯ୍ୟ ହଉ, ଚାହେ ଗୃହ ନିର୍ମାଣ ପ୍ରତିଷ୍ଠା କାର୍ଯ୍ୟ ହଉ, ଅନ୍ୟଥା କୌଣସି ନୂତନ କର୍ମ କ୍ଷେତ୍ରରେ ଜଏନିଂ କରିବା ବା ଇଣ୍ଟରଭ୍ୟୁ ଦେବା, ଅନ୍ୟଥା କୌଣସି ବେପାର ବାଣିଜ୍ୟକୁ ସ୍ଥାପନା କରିବା, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ପୁରାତନ କାର୍ଯ୍ୟରେ, ଯେକୌଣସି ପୁରାତନ କାର୍ଯ୍ୟ ଆମେ କରୁଥିଲେ, ସେଥିରେ ଉନ୍ନତି ହେଉନଥିଲା, କୌଣସି ସଫଳତା ଦେଖାଯାଉନଥିଲା, କୌଣସି ମାର୍ଗ ଦେଖାଯାଉନଥିଲା, ସେଥିରେ ମାର୍ଗ ଦେଖାଦେବ, ସଫଳତା ହେବ, ଉନ୍ନତି ମଧ୍ୟ ହେବ। ନୂତନ କାର୍ଯ୍ୟ ପାଇଁ ଯୋଜନା କରନ୍ତୁ। କୌଣସି ନୂଆ କାମ କରିବା, ଆଜି ବେପାର ବାଣିଜ୍ୟ ହଉ, ଚାହେ କୃଷି କାର୍ଯ୍ୟ ହଉ, କୌଣସି ବି କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଯୋଜନା କରନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ତାକୁ ପ୍ଲାନିଂ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଖର୍ଚ୍ଚଟି ବଢ଼ିବ। ତାହେଲେ ଆମେ କହିବା ଖର୍ଚ୍ଚ କରିବାନି, ଖର୍ଚ୍ଚ ବଢ଼ିବ। ମନକୁ ସଦାସର୍ବଦା ଅଶାନ୍ତି ଦେଖାଦେବ। ମନକୁ ଯେତେ ଶାନ୍ତି ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ନାହିଁ। ଆର୍ଗୁମେଣ୍ଟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କଳହ କଲେ କ'ଣ ମିଳିବ? କିଛି ମିଳିବ? ରିଲେସନ ନଷ୍ଟ ହେବ, ଶତ୍ରୁ ବୃଦ୍ଧି ହେବେ। ଏହାଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା କରୁଛନ୍ତି, ସେଥିରେ ସଫଳତା ଦେଖାଦେବ, ଭ୍ରମଣ ଯୋଗ ମଧ୍ୟ ଅଛି। ମନକୁ ଯେତେ କଣ୍ଟ୍ରୋଲ ରଖିବା, ମନ, ଧନ, କର୍ମ, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା। କୌଣସି କ୍ଷେତ୍ର ଧନ ରୋଜଗାର କରୁଛେ, ପ୍ଲାନିଂ ଅନୁସାରେ ରୋଜଗାର କରିବା ବା କୌଣସି କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରୁଛେ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା। ଜଲଦବାଜି ହୋଇ କାର୍ଯ୍ୟ କରିବା ନାହିଁ। ଅଧିକ ଭାବୁକ, ଚିନ୍ତିତ, ଓଭର କନଫିଡେନ୍ସ, ଇଏ ମଧ୍ୟ ଆପଣଙ୍କୁ କଷ୍ଟସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଯେଉଁ ପିଲାମାନେ ବିବାହ କାର୍ଯ୍ୟରେ ବାଧା ଆସୁଥିଲା, ଯଦି ବିବାହ କାର୍ଯ୍ୟକୁ ଆଗକୁ ବା ମାଙ୍ଗଳିକ କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଗାଡ଼ି ଘୋଡ଼ାକୁ ଚଲେଇବା ପାଇଁ ସାବଧାନ ଏବଂ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ପଇସାର ଆଦାନ ପ୍ରଦାନ କରନ୍ତୁ ନାହିଁ। କୌଣସି କ୍ଷେତ୍ରରେ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ଅସନ୍ତୁଷ୍ଟତା ହେବା ବା ନେଗେଟିଭ ଚିନ୍ତା କରିବା ବିଲକୁଲ ଠିକ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ, ଚାହେ ସେ ପିତା ହୁଅନ୍ତୁ, ଚାହେ ଉଚ୍ଚ କର୍ମଚାରୀ ବା ବସ୍ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ପ୍ରତିକାର: ପ୍ରତ୍ୟେକ ଦିନର ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓମ୍ ବୃହଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ରବିବାର, ଗୁରୁବାର ଏବଂ ଶନିବାର ଦିନ ବରଗଛ ମୂଳରେ କିଛି ଅଟା ଏବଂ ଚିନିକୁ ମିଶାଇ ଦାନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଗରିବ ପିଲାମାନଙ୍କୁ ଗୁରୁବାର ଦିନ ଦୁଗ୍ଧ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।